Founder member, Odisha Roll Ball Association.
Season 2ରୁ ଆଜି କ'ଣ ଚାଲିଛି? ଆପଣଙ୍କର ପ୍ରେସ୍ ମିଟ୍ ଯେଉଁ କରିଥିଲେ, କ'ଣ
ଆଜି ଆକ୍ଚୁଆଲି ଆମର ଏଇଟା ହେଉଛି ଓଡ଼ିଶା ରୋଲ୍ ବଲ୍ ଲିଗ୍, ଯେଉଁଟା ଆପଣମାନେ ଜାଣିଛନ୍ତି ରୋଲ୍ ବଲ୍ ଗୋଟେ ଇଣ୍ଡିଜିନିୟସ୍ ଗେମ୍ ଅଫ୍ ଇଣ୍ଡିଆ, ଯେଉଁଟାକି ଇଣ୍ଡିଆରୁ ଅରିଜିନ୍ ହେଇକି 60ଟା ଦେଶରେ ଖେଳ ଚାଲିଛି। ଆଉ ଆର ମାନ୍ୟତା ଭାରତ ସରକାର, ଅଲମ୍ପିକ୍ ସବୁଥିରୁ ପାଇଛି। ଆଉ ଏବେ ନ୍ୟାସନାଲ୍ ଗେମ୍ରେ ବି ଏବେ ରୋଲ୍ ବଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି, 37 ନ୍ୟାସନାଲ୍ ଗେମ୍, ଯେଉଁଟାକି ଏବେ ରିସେଣ୍ଟଲି ଲାଷ୍ଟ ମନ୍ଥ ଗୋଆରେ ହେଇଥିଲା। ଆଉ ଏଇଟା ଗୌରବର କଥା, ଆମର ଦେଶର ନିଜର ଖେଳ 60ଟା ଦେଶରେ ଖେଳ ଯାଉଛି। ଆଉ ଆମେ ଓଡ଼ିଶାରେ 2017 ମସିହାରୁ ରୋଲ୍ ବଲ୍ର ଇଣ୍ଟ୍ରୋଡ୍ୟୁସ୍ କରିକି ଆଜି ରୋଲ୍ ବଲ୍କୁ ଗୋଟେ ଡିଫରେଣ୍ଟ ଲେଭେଲକୁ ନେଇ ଆସିଛୁ। ଆଉ ଏଥିରେ under 11 girls, boys national champion ବି ହେଇଛନ୍ତି। ଆଉ ଅଣ୍ଡର 14 ବି ଆମର ସିଲଭର ମେଡ଼ାଲିଷ୍ଟ ହେଇଛନ୍ତି। ଇଷ୍ଟ ଜୋନ୍ରେ ବି ଗୋଲ୍ଡ ମେଡ଼ାଲ ପାଇଛନ୍ତି ଆମ ପିଲା ରୋଲ୍ ବଲ୍ରେ। ଆଉ ଆମର ମେନ୍ ଅବଜେକ୍ଟିଭ୍ ଆଜିର ରୋଲ୍ ବଲ୍ ଲିଗ୍ ସିଜନ୍ 2 କି ଆମର ପିଲାମାନଙ୍କୁ ଗୋଟେ ନୂଆ ପ୍ଲାଟଫର୍ମ ଦେଇକି, ଯେମିତି ଆମର ଲିଗ୍ ହେଉଛି ଅନ୍ୟ ଖେଳରେ ପିଲାମାନଙ୍କର ଗୋଟେ ଅକ୍ସନ୍ ହୁଏ, ଏଭ୍ରି ପ୍ଲେୟାର ଗୋଟେ ଅକ୍ସନ୍ ବିଡ଼ିଂ ହେବ। ଆଠଟା ଓନର୍ ରହନ୍ତି, ଆଠଟା ପ୍ଲେୟାର ଆମର ଆଇକନ୍ ରହନ୍ତି। ଆଉ ଆମର ଟିମ୍ ଗୁଡ଼ା ଯେମିତି ପୁରୀ ପେସର୍ସ, ଅନୁଗୁଳ ଆଭେଞ୍ଜର୍ସ ଆଉ କଟକ ସେଲ୍ଟିକ୍ସ, ଭୁବନେଶ୍ୱର ବୁଲ୍ସ, ଏଭଳିଆ ଏମିତି ଆଠଟା ଟିମ୍ ଆମର ଓଡ଼ିଶାର, ମାନେ ଆମର ନିଜର ନାଁ ଦିଆହେଇକି ଟିମ୍ ତିଆରି କରାହେଇଛି। ଆର ବର୍ଷ ଆମେ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ କରିଥିଲୁ, ଯେଉଁଟାକି ବହୁତ ସଫଳ ଆକାରରେ ହେଇଥିଲା। ଆଉ ଏଥର ଏଇଟା ଆମେ ବୁଦ୍ଧ ଜୟନ୍ତୀ ପାର୍କ BDA, ଯେଉଁଟା ଆମେ ସେଇଠି କରିବୁ ଆର ମାସରେ 13 ଆଉ 14 ଜାନୁଆରୀ 2024।
କେତେ ପାର୍ଟିସିପେଣ୍ଟ ରହିବେ?
ସାର୍, 300 ଉପରେ ପାର୍ଟିସିପେଣ୍ଟସ୍ ଅଂଶଗ୍ରହଣ କରିଛନ୍ତି।
ସବୁ କେଉଁଠୁ କେଉଁଠୁ ଆସୁଛନ୍ତି?
ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଅନୁଗୁଳ ଡିଷ୍ଟ୍ରିକ୍ଟ, ଦେନ୍ ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ସବୁ ପିଲା, 8-10ଟା ଡିଷ୍ଟ୍ରିକ୍ଟରୁ ପିଲା ପାର୍ଟିସିପେଟ୍ କରିଛନ୍ତି।
କ୍ରାଇଟେରିଆ କ'ଣ ରହୁଛି?
କ୍ରାଇଟେରିଆ ସାର୍ ଆଉ କିଛି ନାହିଁ, ପିଲାଙ୍କର only they have to make entry। ଆଉ ତାଙ୍କର ଆମର ଫୁଡ଼୍, ଲଜିଂ ସବୁ ଫ୍ରି ରହିବେ, ପ୍ଲସ୍ କ୍ୟାସ୍ ପ୍ରାଇଜ୍ ପାଇବେ, ଯେଉଁଟାକି ଯିଏ ଯେତେ ଅକ୍ସନ୍ରେ ଯାଇଥିବେ, ଯେଉଁ ପ୍ରାଇଜ୍ରେ ସେଇଟା ଅକ୍ସନ୍ ପାଇବେ। IPL ପ୍ଲେୟାରଙ୍କର, IPL ଆମର ଆଇକନ୍ ପ୍ଲେୟାର ମାନେ ବି ତାଙ୍କର ଗୋଟେ ଫିକ୍ସ ଏମାଉଣ୍ଟ ରହୁଛି, ଯେଉଁଟାକି ବହୁତ ତାଙ୍କୁ ମୋଟିଭେସନ୍ କରିବ କି ଏଇଟା ଆମର ପଇସା ଆକାରରେ ଆମେ କାହିଁ କରୁଛୁ। ସେମାନେ ନିଜକୁ ଫିକ୍ସ କରିପାରିବେ, ମୁଁ କେଉଁ ଅକ୍ସନ୍ରେ ଯାଉଛି ଆଉ କେତେ ଲେଭେଲରେ ଯାଉଛି। ଏକର୍ଡ଼ିଂଲି ସେମାନେ କ'ଣ ତାଙ୍କର ଆଇଡ଼ଲ୍ ମଡ଼େଲ୍ ତାଙ୍କର ଯିଏ ଥିବ, ଯିଏ ହାଏଷ୍ଟ ବିଡ଼ର ଗଲା, ତାଙ୍କୁ ଫଲୋ କରିକି ସେମାନେ ବି ଖେଳଟାକୁ ଆଉ ଆଗକୁ ନେଇକି ଆସିବେ।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ରହୁଛି?
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସମସ୍ତଙ୍କୁ ପାର୍ଟିସିପେଣ୍ଟସ୍ ଆଉ ମେଡ଼ାଲ୍ସ ମିଳିବ ସମସ୍ତଙ୍କୁ, ସବୁ 300 ପିଲାଙ୍କୁ। ଆଉ ଫାର୍ଷ୍ଟ ପ୍ରାଇଜ୍କୁ ରହୁଛି 70,000 ଟଙ୍କାର କ୍ୟାସ୍ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ରହୁଛି 50,000 ଟଙ୍କା, ଥାର୍ଡ଼ ପ୍ରାଇଜ୍ ରହୁଛି 30,000 ଟଙ୍କା ଟିମ୍।
ଏଜ୍ ଲିମିଟ୍ କ'ଣ ରହୁଛି ନା ଏଜ୍ ସେମିତି କିଛି ନାହିଁ?
ଏଇ ସାର୍, ଏଇଟା ଆମର ଦୁଇଟା ଗ୍ରୁପ୍ରେ କରିଛୁ, ଗୋଟେ ହେଉଛି ଜୁନିୟର ଗ୍ରୁପ୍ ଆଉ ଗୋଟେ ହେଉଛି ସିନିୟର ଗ୍ରୁପ୍ରେ ଖେଳ ହେବ।
I'm Gayatri Patnaik from Global Institute of Management.
ନା ମୁଁ
Actually, this is a management college, and for the first time, we are coming here for Odisha Roll Ball League Season 2, and we are owing the team Bhubaneswar Bulls. And we are very much happy to owe this team. And I would like to thank sir for organizing this type of events. He has first introduced roll ball to Odisha, and he has taken it to the next level, that is Odisha Roll Ball. And all of us know that roll ball is a completely Indian origin game. And thanks to sir for organizing this types of event.
ମୋ ନାଁ ସନ୍ଦୀପ କୁମାର ମିଶ୍ର, ମୁଁ ଭୁବନେଶ୍ୱରରୁ ଆଣ୍ଡ ମୋ ପୁଅ ଏଠି ପାର୍ଟିସିପେଟ୍ କରୁଛି ଫାର୍ଷ୍ଟ ଟାଇମ୍ ଆଣ୍ଡ ସେ କାଫି ଏକ୍ସାଇଟେଡ଼ ଅଛି, ଯେହେତୁ ଓଡ଼ିଶା ପାଇଁ ବି ଏଇଟା ଗୋଟେ ଭଲ ନୂଆ ଅପରଚ୍ୟୁନିଟି। ଆଣ୍ଡ ଯାହା ହଉ, ପାର୍ଥ ସାର୍ ବି ଆକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା ଚଳାଇଛନ୍ତି and definitely it's going to be a big changer in our coming year India ପାଇଁ। ଆଣ୍ଡ କାଫି ଭଲ ରେସ୍ପନ୍ସ ମିଳୁଛି ବି ରୋଲ୍ ବଲ୍ ଗେମ୍ ପାଇଁ ଆମ ଇଣ୍ଡିଆରେ ଆଣ୍ଡ କାଫି ୱାର୍ଲଡ଼ ୱାଇଡ଼ ବି କାଫି ପପୁଲାର ହେଲାଣି। ଫାର୍ଷ୍ଟ ଟାଇମ୍ ପାଇଁ ଅଲମ୍ପିକ୍ସରେ ସିଏ ପ୍ଲେସମେଣ୍ଟ ପାଇଛି। So definitely it's going to be a very good opportunity for all the players who are participating in this game. And ପିଲାମାନେ ବି କାଫି ଏକ୍ସାଇଟମେଣ୍ଟ ଅଛନ୍ତି, କାଫି ଏକ୍ସାଇଟେଡ଼ ଅଛନ୍ତି ଗେମ୍ରେ ପାର୍ଟିସିପେଟ୍ କରିବା ପାଇଁ। ସୋ ଦେଖିବା, hope for the best, how it's going and where it will go. So ମୁଁ ଡେଫିନେଟଲି ଏକ୍ସପେକ୍ଟ କରୁଛି କି କାଫି ଭଲ ମ୍ୟାଚ୍ ହେବା ପାଇଁ ଯାଉଛି। So all credit goes to Mr. Partha sir. So thank you so much.
ମୋ ନାଁ ସୌଦାମିନୀ। ମୁଁ କଟକ ସେଲ୍ଟିକ୍ସର ଓନର୍ ଅଛି। ଯେଉଁ ଟିମ୍ ଅଛି ଆମର କଟକର, ତାର ଓନର୍ ଅଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି କି ଆମ ପିଲାମାନେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ମୋର୍ ଦେନ୍ 300 ପାର୍ଟିସିପେଣ୍ଟସ୍ ଅଛନ୍ତି। ସେମାନଙ୍କୁ ଡିଫରେଣ୍ଟ ଟିମ୍ରେ ଯେଉଁ ଡିଭାଇଡ଼ କରାହେଇଛି ଆଉ ସେମାନେ ଯେଉଁ ରୋଲ୍ ବଲ୍ ଭଳିଆ ଯେଉଁ ନୂଆ ଗେମ୍ଟାକୁ ସେମାନେ ଖେଳିବାକୁ ଯାଉଛନ୍ତି, ସେଇଟା ରିଅଲି ଗୋଟେ ଏକ୍ସାଇଟିଂ ଜିନିଷ। ଟିମ୍ରେ ଡିଭାଇଡ଼ ହେବ, ପିଲାମାନଙ୍କ ଭିତରେ ସେତିକି ତାଙ୍କ ଭିତରେ କୋର୍ଡ଼ିନେସନ୍ ରହିବ। ଆଉ ଏଇ ଖେଳଟିକୁ ପାର୍ଥ ସାର୍ ବହୁତ ଆଗକୁ ନେବାକୁ ଯେଉଁ ଚେଷ୍ଟା କରିଛନ୍ତି, ଆମେ ଆଶା କରୁଛୁ ଏଇଟା ସେତିକି ସଫଳ ହଉ। ଧନ୍ୟବାଦ।
ନମସ୍କାର, ମୋ ନାଁ ବୀରେନ ଦାସ।
ପରିଚୟଟା ଦେଲ।
ଆମେ ଓଡ଼ିଶା ରୋଲ୍ ବଲ୍ ଆସୋସିଏସନକୁ ରିପ୍ରେଜେଣ୍ଟ କରୁଛୁ। ଗତ ବର୍ଷ ପୁଣି ଆମେ ଥର ORBL ହେଇଥିଲା, ଓଡ଼ିଶା ରୋଲ୍ ବଲ୍ ଲିଗ୍, ଯେଉଁଥିରେ 8ଟା ଟିମ୍ ହେଇଥିଲା, ଯେଉଁଥିରେ ଆମେ ଭଲସେ ବେଷ୍ଟ ଆମର ଦେଇକି ତିନିଟା ଟିମ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲା। ଏଥର ବି ପୁଣି ସେୟା ଭଲ ହେଉଛି ଗୋଟେ ORBL season 2, ଯେଉଁଥିରେ 8ଟା ଟିମ୍ ଏବେ ଦେଖାଯାଉଛି, ଯେଉଁଥିରେ ଆମେ ସବୁ ଅକ୍ସନ୍ ହେଇକି ଆମେ ଏଥର ଅକ୍ସନ୍ରେ ଷ୍ଟାର ପ୍ଲେୟାର ହେଇକି ଅଛୁ। ଆମେ ଏକା କ୍ୟାପ୍ଟେନ୍, ଆମେ ଏକା ପିଲାଙ୍କର ବିଡ଼ିଂ ଚାଲିଛି। ଧୀରେ ଧୀରେ ଏମିତି ଆମେ ନ୍ୟାସନାଲ୍ ପ୍ଲେୟାର ଖେଳି ଖେଳି ଆସିଛୁ। ଏଇ ଗେମ୍ଟା ଗୋଟେ ଇଣ୍ଡିଜିନସ୍ ଗେମ୍, ଯେଉଁଟା ସ୍କେଟିଂ, ବାସ୍କେଟବଲ୍ ଆଉ ହ୍ୟାଣ୍ଡବଲ୍ରୁ ତିଆରି ହେଇଛି, ଯେଉଁଟା 62 କଣ୍ଟ୍ରିଜ୍ ଖେଳୁଛନ୍ତି। ଆହୁରି ଅଲମ୍ପିକକୁ ଯାଇନି, ଯିବ, ଧୀରେ ଧୀରେ ଯାଉଛି। ଖେଲୋ ଇଣ୍ଡିଆ ଖେଲୋରେ ହେଇଗଲାଣି। ସୋ ଆମେ ଆଶା କରୁଛୁ ଏଇଟା ଅଲମ୍ପିକ୍।